କ'ଣ କରୁଛ ଦୁଇ ଜଣ ଯାକ? ଖୁସି, ନାନାଙ୍କୁ ବାଡ଼ଉଛୁ? ବାଡ଼ା ନାଇଁ ଝିଅକୁ। ତୁ ପୁରା ବଡ଼ ହବୁ ନାନା, ସେ ସାନ। ସାଙ୍ଗମାନେ ଦେଖ, ଇଏ ଖୁସି ପୁରା ସାନ ଦେଖାଯାଉଛି, ସାନ ନୁହଁ ବଡ଼ ଦେଖାଯାଉଛି। ଆଉ ଇଏ ବଡ଼ ହେଇକି ପୁରା ସାନ ଦେଖାଯାଉଛି। ମାନେ ଇଏ ମାସକରେ ଇଏ ସାନ ଆଉ ଖୁସି। ଲକି ମାସକରେ ବଡ଼, ଇଏ ମାସକରେ ସାନ। କୋଉଥିରେ ପାଣି ପିଉଛି, ନାକରେ ପଶିଯିବନି? ଦିଅ ଦିଅ, ହାଡ଼ାଉ ଦଉନାହିଁ, ଦଉନାହିଁ। ମାଗେ ନାନାକୁ। ଏଇଟା ଧର, ଏଇଟା। ତ ସାଙ୍ଗମାନେ, ବେଳ ତ ପୁରା ବୁଡ଼ିଗଲାଣି, ଉପରବେଳା ଟାଇମ୍ ଏଇଟା। ତ ରାସ୍ତାରେ ସବୁ ଟିକେ ବୁଲୁଛୁ। ଆଉ ଟିକେ ପରେ ସମସ୍ତେ ଆମର ଖଞ୍ଜାଟା ଯାକ ହିଁ ରାସ୍ତାରେ ବସିବୁ, କାହିଁକିନା ଏତେ ଜୋରେ ଗରମ ହେଉଛି, ଘରେ ତ ରହି ହେଉନି। ବାହାରେ ସବୁ ଏମିତି ଦାଣ୍ଡରେ ସବୁ ବସା ହେବ ରାତି 9ଟା 10ଟା ଯାକେ। ତାପରେ ଏଠୁ ଉଠିକି ଯିଏ ଯାହା ଘରକୁ ଯାଉଛନ୍ତି। ଆଉ ୟାକୁ ଦେଖି ଗୋଟେ ପାଣି ଏମିତି ଢାଳିକି ଉଦା କଲାନି ଗଞ୍ଜି। ତ ଏଇଟା ହେଉଛି ମୋ ବାବା ଶ୍ୱଶୁରଙ୍କ ଘର, ଆଉ ଏଇଟା ମୋ ଦାଦା ଶ୍ୱଶୁରଙ୍କ ଘର, ଆଉ ଏଇପଟ ନେକ୍ସଟ ଘରଟା ତ ଆମ ଘର, ଆପଣମାନେ ଜାଣିଛନ୍ତି। ଆଉ ଆମର ଏଇଠି ତିନି ଘର, କେବଳ ଆମ ଖଞ୍ଜାଟା ଯାକ ହିଁ ଅଛୁ। ଆଉ ସେ ଆଗ ଆଡ଼େ ବି ସାହି ଅଛି, ଲମ୍ବା ସାହିଟା। ଆଉ ସାଙ୍ଗମାନେ ଦୁଇଟା ଏତେ ଖେଚଡ଼ ହେଉଛନ୍ତି, ପୁରା ବାଡ଼ିଆ ପିଟା ହେଇଯାଉଛନ୍ତି, ବାଡ଼ିଆ ପିଟା। ଏଇଟା ଦେଇଦିଅ, ଏଇଟା ଦେଇଦିଅ ମୋତେ। ଦେଲୁ ମା, ଦିଅ ଦିଅ, ଦିଅ। ଏଇଟା ଆମର ଝିଅ। ନାଚିଦେଲ ଟିକେ, ନାଚିଦେଲ ଟିକେ, ନାଚ ନାଚ। ଇଏ ବୋପାଲୋ, ଓ ଇଏ ତ ଯୋଉ ନାଚ ନାଚ, ଦୁଇ ଜଣ ଯାକ ନାଚ। ହଁ, ଏକାଠି ହୁଅନି, ପୁଣି ମାଡ଼ ହବ ନହେଲେ। ସତରେ ପିଲାମାନଙ୍କୁ ଦେଖିଦେଲେ ହିଁ ପେଟ ପୁରିଯାଏ।